ସମ୍ବଲପୁରୀ ଶାଢ଼ୀର ନୂଆ ଲୁକ୍। ଜାତୀୟ ସ୍ତରରେ ପୁଣି ଚମକିଲା ସମ୍ବଲପୁରୀ ପାଟ। ମ୍ୟାଥମେଟିକ୍ ଆକ୍ୱେସନ କଳା କୌଶଳରେ ନିର୍ମିତ ସମ୍ବଲପୁରୀ ପାଟ ପରିଧାନ କରି ନିଜ ଫିଲ୍ମର ଇ ପ୍ରମୋସନ କରିଛନ୍ତି ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ। ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ପୋଷ୍ଟ କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି ସୁବର୍ଣ୍ଣପୁର ବୁଣାକାର ପରିବାର ଓ ଶାଢ଼ୀର ଡିଜାଇନର। ସମ୍ବଲପୁରୀ ବ୍ରାଣ୍ଡ ସହ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ସମ୍ବଲପୁରୀ ଶାଢ଼ୀରେ ଆହୁରି ଝଟକିଲେ ବିୟୁଟି ବିଦ୍ୟା। ଫିଲ୍ମ ଶକୁନ୍ତଲା ଦେବୀର ଇ ପ୍ରମୋସନ ପାଇଁ ବିଦ୍ୟା ବାଛିଛନ୍ତି ଏହି ସମ୍ବଲପୁରୀ ଶାଢ଼ୀକୁ।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
ଶାଢ଼ୀ ପିନ୍ଧି ଟ୍ୱିଟରରେ ମେସେଜ ଛାଡ଼ିବା ପରେ ବିଦ୍ୟା ଓ ସମ୍ବଲପୁରୀ ବ୍ରାଣ୍ଡକୁ ନେଇ ଓଡ଼ିଶାରେ ହୋଇଛି ଜୋରଦାର ଚର୍ଚ୍ଚା। ଫୋକସକୁ ଆସିଛନ୍ତି ଏହି ଶାଢ଼ୀ ପଛର ବୁଣାକାର ଡିଜାଇନର। ସୋନପୁର ସହରର ପ୍ରହ୍ଲାଦ ମେହେର ଏହି ଶାଢ଼ୀର ବାନ୍ଧ ଡିଜାଇନ ପ୍ରସ୍ତୁତ କରିଥିବା ବେଳେ ଗ୍ରାଫ ଡିଜାଇନ କରିଛନ୍ତି ରବି କୁମାର ମେହେର, ଆଉ ବୁଣିଛନ୍ତି ବିନୋଦ ମେହେର ଓ ପରିବାର। ଗ୍ରାଫ ଡିଜାଇନର ରବି କୁମାରଙ୍କ ମତରେ ଏହି ସମ୍ବଲପୁରୀ ଶାଢ଼ୀ ଗଣିତ ବାନ୍ଧ ବା ମ୍ୟାଥମେଟିକ୍ ଆକ୍ୱେସନ କଳା କୌଶଳରେ ପ୍ରସ୍ତୁତ ହୋଇଛି। ଏହି ଗଣିତ ବାନ୍ଧର ଶାଢ଼ୀ ଡିଜାଇନ ଠାରୁ ଆରମ୍ଭ କରି ବୁଣା ସରିବା ଯାଏଁ ଲାଗିଯାଇଥିଲା ଦେଢ଼ ମାସରୁ ଅଧିକ ସମୟ।
ଏ ଶାଢ଼ୀକେ ଆମେ ମ୍ୟାଥମେଟିକ୍ସ ନାଁ ଦେଇଛୁ। ଏ ଶାଢ଼ୀ ଆକ୍ଚୁଆଲି ବାହାରିଲାନ 2ରୁ 2.5 ବର୍ଷ ହେଲାନ। ଆର୍ ଆମେ ଯେତେବେଳେ କାଲି ବିଦ୍ୟା ବାଲନ ପିନ୍ଧିକିରି ଟ୍ୱିଟ୍ କଲେ ଯେ ଶାଢ଼ୀ ପିନ୍ଧିଲା ପରେ ଭଲ ଲାଗୁଛେ ବୋଲିକିରି, ମାନେ ସମ୍ବଲପୁରୀ ଶାଢ଼ୀଟା ବହୁତ ସୁନ୍ଦର ଦିଶୁଛେ ବୋଲି, ତାପରେ ଆମେ ଜାଣିଲୁ। ତାପରେ ଇଟା ଆମେ ଗ୍ରାଫିଂ ଫାଫିଂ ଆମକୁ 8 ଦିନ ଲାଗିଥିଲା। ତାପରେ ବୁଣାକାର ଟାଇ ଆଣ୍ଡ ଡାଏ ବାଲା ସେ 10-15 ଦିନ ଲଗାଲେ। ତାପରେ ୱିଭର 20-25 ଦିନ ଲାଗିଲେ। ଫାର୍ଷ୍ଟ ଶାଢ଼ୀ ଏଇଟା।
କାଲି ଟ୍ୱିଟ୍ କରି ଛାଡ଼ିଲେ ଯେତେବେଳେ ବିଦ୍ୟା ବାଲନ ଶାଢ଼ୀ ପିନ୍ଧିଛନ୍, ଆଉ ସେ କହିଲେ ଯେ ନାଇଁ, ସମ୍ବଲପୁରୀ ପାଟ ଆମକୁ ବଢ଼ିଆ ବଢ଼ିଆ ବହୁତ ଭଲ ଲାଗୁଛି, ଏ ଡିଜାଇନ୍ ଉପରେ ମୋତେ ବହୁତ ଖୁସି ଲାଗୁଛି। ବୋଲେ ଆମେ ଦେଖୁନୁ, ଭାବୁନୁ କାଲି ଯେ ଆମେ ଯେତେବେଳେ ନିଜେ ବାନ୍ଧିଛୁ, ନିଜେ ଏଇଟା କରିଛୁ, ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ପୁରା ପରିବାର ମିଶିକିରି ଏଇଟା କରୁଛୁ ଆଉ 20ରୁ 25 ଦିନ ଭିତରେ ଏଇଟା ହେଉଛି ଗୋଟେ ଶାଢ଼ୀ। ଶାଢ଼ୀଟା ପିନ୍ଧିକିରି ଟ୍ୱିଟ୍ କଲେ ଆମକୁ ବହୁତ ଖୁସି ଲାଗିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କେନ୍ଦୁପାଲି ଗାଁର ବୁଣାକାର ରମାକାନ୍ତ ମେହେର ବିଦ୍ୟା ବାଲନ ପିନ୍ଧିଥିବା ଶାଢ଼ୀକୁ ବିକ୍ରି କରିଥିଲେ। ରମାକାନ୍ତଙ୍କଠାରୁ ଶାଢ଼ୀ କିଣି ମୁମ୍ବାଇରେ ବିଦ୍ୟା ବାଲନଙ୍କ ପାଖରେ ପହଞ୍ଚାଇଥିଲା ଭୁବନେଶ୍ୱରର ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା। ଏଥିପାଇଁ ପ୍ରାୟ ବର୍ଷେ କାଳ ବିଦ୍ୟାଙ୍କ ସହ ଯୋଗାଯୋଗରେ ଥିଲେ ସାବତ ଏକ୍ସପୋର୍ଟର ଏମଡି ଅମୃତା ସାବତ।
ଆମକୁ ଜଣାପଡ଼ିଲା କି ଶକୁନ୍ତଳା ଦେବୀ ଯେଉଁ ମୁଭି ଆସିବ, ସେଥିରେ ବିଦ୍ୟା ବାଲନ ମ୍ୟାଥମେଟିକାଲ ଜିନିୟସର ରୋଲରେ ରହିବେ। ଆଉ ଏ ଶାଢ଼ୀଟା ବି ଆମେ ୱିଭରଠୁ ଆଣିଥିଲୁ ଲାଷ୍ଟ ଇୟର୍। ଆଉ ଆମେ ଜାଣିଲୁ କି ଏ ଶାଢ଼ୀଟା ଏଇ ପର୍ପସ୍ ପାଇଁ ହିଁ ହେଇଛି କି ସେଇଟା ବିଦ୍ୟା ବାଲନ ମ୍ୟାମ୍ ସେଇଟା ପିନ୍ଧିବେ।
ବୟନ ଶିଳ୍ପର ସାମ୍ରାଜ୍ୟ ଭାବେ ସୁବର୍ଣ୍ଣପୁର ପରିଚିତ। ବୁଣାକାରଙ୍କ ଯାଦୁକରୀ ହାତର ସ୍ପର୍ଶରେ ଆକର୍ଷଣୀୟ ରୂପ ନେଉଛି ବାନ୍ଧକଳା କାରିଗରୀରେ ପ୍ରସ୍ତୁତ ସୋନପୁର ସୂତାର ପାଟବସ୍ତ୍ର। ବିଦ୍ୟା ବାଲନଙ୍କ ପ୍ରମୋସନ ପରେ ସୁବର୍ଣ୍ଣପୁର ବୁଣାକାରଙ୍କ କାରିଗରୀ ଜାତୀୟ ସ୍ତରରେ ହୋଇଛି ପ୍ରଚାର ପ୍ରସାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।